ଏମୁ।
ଏମୁ ଖାଇବୁ ଯଦି କହ, ନା ସାଙ୍ଗେ ସାଙ୍ଗେ କାଟିକି ନେଇ ପଳେଇବି। ଭାଇ ଆସିଥିଲେ ଖାଇଥାନ୍ତେ ତରକାରୀ କରିକି।
ଭାଇ ଦେଖିକି ପଳେଇଥାନ୍ତେ।
ଭାଇ ଆସିଥିଲେ ସେ ଲେଗ ପିସ୍ଟା କଷା।
ଭାଇକି ଭିଡ଼ିଓ କଲ୍ କରିଦେଲ।
ଭାଇ ଆସିଥିଲେ କାଟିକି ତା ଲେଗ ପିସ୍ଟା କଷା।
ବତକ ମାଂସ।
ଇଆଡ଼େ ଆସୁଛି।
ଯାହା ଖାଇବ ଏଠି ସବୁ ମିଳିବ।
ହେଲମେଟ ଦେଇ କାଟି ଦଉନାହାନ୍ତି, ଗରମ।
500 ଟଙ୍କା ନା। ହଂସ।
ହେଲମେଟ କାଟିଦେବି ନା ଥିବ?
ଏ ଗୋଟେ ଗୋଟେ ନେଇକି ଖାଉଛନ୍ତି।
କାଟୁ, ଯିଏ ଖାଇବ ହେଲମେଟ କାଟୁ।
କଡ଼କନାଥ କୁକୁଡ଼ା, ତାଙ୍କ ନାଁ ବି ଅଛି ନା।
ପୁରା ଡ୍ରେସିଂ କରୁଛନ୍ତି, ପୁରା କୁକୁଡ଼ା ଡ୍ରେସିଂ କରୁଛନ୍ତି, ସ୍କିନ୍ ବାଲା। ମେସିନରେ ପକେଇ ମାରିକି ବୁଲେଇବ, ପୁରା କ୍ଲିନ୍ ହେଇଯିବ, ବରଫ ହେଇଯିବ।
ଏଇ ଦେଶୀ କୁକୁଡ଼ାରେ, ଦେଶୀ କୁକୁଡ଼ା। ଏଥିରୁ ଗୋଟେ ନେଇଗଲେ ହୁଅନ୍ତା। ଏଥିରୁ ଗୋଟେ ନେଇଗଲେ ହୁଅନ୍ତା।
କୁକୁଡ଼ା ଖାଇବୁ ନା? ଏଇଟା ଦେଶୀ, ସେଟା ଲୋକାଲ ଦେଶୀ। ଏଟା ଲୋକାଲ ଦେଶୀ, ଏଟା କେଉଁଝର ଦେଶୀ। ହେଲମେଟ ହଁ କାଟି ଦଉଛନ୍ତି। ଆରେ ହେଲମେଟ କେମିତି କାଳ ଲାଗୁନି?
ଏଇଟା ଜଣେ ନେଇକି ଗଲେ ନା।
ଏଟା ବନରାଜ।
ବନରାଜ। ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି ନାଁ ଗୁରା ସବୁ।
ବିଶ୍ୱର ସବୁ ପ୍ରକାର ଆଇଁଷ ମିଳେ।
ଏଇ ନାଁ ଗୁରା ଫାର୍ଷ୍ଟ ଟାଇମ୍ ଶୁଣୁଛୁ।
ମୟୂରଭଞ୍ଜ ଗଞ୍ଜା। କେବି କଣ ଗୋଟେ?
କେବି।
କେବି ଗୋଟେ କୁକୁଡ଼ା କେଜାଣି କଣ। ଗୁଣ୍ଡୁରି ଚଢ଼େଇ ଦେଖେ, ଆସୁନୁ। ଗୁଣ୍ଡୁରି ଚଢ଼େଇ, ଗୁଣ୍ଡୁରି ଚଢ଼େଇ ବହୁତ ସରିଯାଇଛି, କେଜି ଥିଲା ନା।
ଏଥିରୁ ନେଇଯାଇଛନ୍ତି ବୋଧେ ଲୋକ ଖାଇବା ପାଇଁ।
ହଁ, ଏ ଆ ମାଂସ ପୁରା ମଟନ କାଟିବ ଜାଣିଛୁ ତ, ଏତେ ଟେଷ୍ଟ।
ଖାଇଛୁ? ଖାଇଛୁ?
ନା, ଖାଇବାକୁ ବହୁତ ଥର ଯାଇଛି, କିନ୍ତୁ ସୁଯୋଗ ମିଳିଲେ ଖାଇବାକୁ ମିଳିଲେ ବି ଛାଡ଼ିବିନି ସୁଯୋଗ, ଗିଳିଦେବି କଥା। କୋରାପୁଟ କୁକୁଡ଼ା।
କୋରାପୁଟ। ଏଠି ବେଶୀ କୁକୁଡ଼ା ନା।
ଧନବନା ମାଉସୀ ତା ମଉସା। ହଂସିଲ କୁକୁଡ଼ା।
ଏଇଗୁଡ଼ା ସୁନ୍ଦର ଲାଗୁଛନ୍ତି ନା।
ହଂସିଲ ନେଇ ଘରେ ରଖିବୁ ନା କଣ? ସୁନ୍ଦର ଲାଗିଲେ ସେଇଟା ଗୋଟେ ଚଢ଼ିକି ବସି ଦେଖି ଉପରେ। ତାର ଖାଲି ଅଣ୍ଡା ଚାଲିଛି।
ଏଇ କୁକୁଡ଼ାକୁ ସମସ୍ତେ ନେଇଯାଇଛନ୍ତି, ଆଉ ଗୋଟେ ଅଛି।
ଲେୟାର କୁକୁଡ଼ା ଇଏ ଖାଲି ଅଣ୍ଡା ଦବ,
ଏଇ ଗୋଟେ ଅଛି, ଆଉ ତ ନାହିଁ।
ଏ ଖାଲି ଅଣ୍ଡା।
ସବୁ ନେଇକି ପଳେଇଲେଣି।
ଏଇଠି ଦେଖେ ଗୋବିଲ, ଦେଖିବୁ ଟର୍କି।
ଟର୍କି।
ଭିତରୁ କ୍ୟାମେରା କରି ଦେଖିବୁ, ଗୋଟେ ବଢ଼ିଆ ଜିନିଷ।
ବାପରେ, ଏଇ କୁକୁଡ଼ାକୁ କିଏ ଖାଉଛି?
ମଣିଷ।
ଦେଖିଲା ଆଉ ଇଚ୍ଛା ହଉନି ଖାଇବାକୁ। ଏ ଭାଇ, କିନ୍ତୁ ଦେଖିଲେ ଇଚ୍ଛା ହବନି ଖାଇବାକୁ ନା। ଟର୍କି।
ଠେକୁଆ।
ୱାଓ, ଇଏ ପଳେଇ ଆସିବ।
ପଳେଇ।
ଯିଏ ଖାଇବ ନେଇଯାଅ, ଖାଇଯାଅ। କିଲୋ 600 ଟଙ୍କା।
କେତେ କିଲୋ?
600।
600 ଟଙ୍କା।
ଚାଇନା ଚିଆଁ, ସେ ଯୋଉ କୁକୁଡ଼ା ଦେଖିଲୁନି, ଚାଇନା କୁକୁଡ଼ା, ତା ଚିଆଁ ଏଗୁଡ଼ା। ସେ ଯୋଉ ଗାଲି ଯୋଉ କୁକୁଡ଼ା ତାର ଚିଆଁ, ତା ଛୁଆ ଗୁରା ଏ ବଢ଼ିଲେ ସେମାନେ ହବ।
ହଁ।
ତା ବେକରେ ଡେଙ୍ଗା ଡେଙ୍ଗା ଦେଖାଉନି ସେ ଚାଇନିଜ ଚିଆଁ।
ହୁଁ।
ଏଇଟା କ'ଣ କୁକୁଡ଼ା ସେକ୍ସନ ସରିଲା?
ହଁ,
ଏଇ ଫିସ୍ ସ୍ପା ଅଛି, କରିକି ଯିବା। ହଁ, ଏଇଟା କ'ଣ?
ଦୌଡ଼ି ପାରିବୁ? ତମ ପିଲା ଆସିଲା ହାତୀ
ଓ, ଏଇଠି ସବୁ ପ୍ରକାରର ମାଛ ଅଛନ୍ତି। ସେଠି ସବୁ ପ୍ରକାର କୁକୁଡ଼ା ଦେଖିଲେ, ଏଠି ମାଛ।
ସବୁ ପ୍ରକାର
କ'ଣ ଆଜି ରଜ ବା ସରିଲାଣି?
ସବୁ ଖେଳିବାକୁ ନା କରିଛି, ଛୁଆ ବେଳ କଥା ମନେ ପଡ଼ିଗଲା।
ଗୁଡୁଲୁ, ରଜ ବା ସରିଲାଣି। ହଁ ଯେ, ଝିଅ ପିଲାମାନଙ୍କର ରଜ ନା ତୋର?
ପୁଅ ପିଲା।
ସେଇ ଚେୟାରରେ ବସିଲୁ, ସେଇ ଚେୟାରରେ ବସେ।
ଓ, କି ବଢିଆ ଲାଗୁଛି, ପବନ ବଢିଆ ହଉଛି।
କୋଉ ମାଛ କାଇଁ?
ଏଇଠି ଦୁନିଆ ମାଛ ଅଛି, କ୍ଲୋଜଅପ୍ ହେଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ହଁ, ଭଲ। ଏଟା ଜଳଙ୍ଗ ମାଛ।
ଏଇ ଦେଖ ଦେଖ, ତେଲ ପିଆ ମାଛ। ଆକୁ ତାହେଲେ ଛାଣିବା କଥା ନୁହଁ, ତେଲ ସବୁ ପିଇଦେବ।
ଏଟା ଚୁଙ୍ଗୁଡ଼ି ଧର, ନେଇକି ଯାଅ ଘରକୁ।
ବାଦଲ, ତେଲ ପିଆ ମାଛ ଆକୁ ସବୁ ନେଇଗଲେ ତେଲ ସବୁ ତ ନେଇଯିବ। ଆଉ ଏଇଟା କୋଉ ମାଛ?
ଚିଙ୍ଗୁଡ଼ି ବା, ଦେଶୀ ଚିଙ୍ଗୁଡ଼ି।
ଦେଶୀ ଚିଙ୍ଗୁଡ଼ି ମାଛ, 800।
ଝିଅ ଦେଖିଦେଲେ, ଦେଖିଦେଲେ।
ଏ ବଡ଼ ବଡ଼ ଅଛି ନା?
ହଁ, ଦେଖ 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 ଦେଖ, ପହଁରୁଛି ଚୁଙ୍ଗୁଡ଼ି, ପହଁରୁଛି ଦେଖ ନା, ପହଁରୁଛି ଦେଖ।
କୋଉ ପଟେ ଧରିକି ନବ? ହଁ ବା, ଏଇଠି।
ଫଳି ଫଳି।
ଏଇଟା କ'ଣ?
ଫଳି ଫଳି।
ଫଳି ମାଛ।
ହଁ।
ଫଳି ମାଛ,
ନଗଦ ମାଛ ଭିତରେ ଖାଲି ଚୁଙ୍ଗୁଡ଼ି।
ରୋହି ମାଛ ଆଉ ଭାକୁର ମାଛ।
ଏଇ ମଇଳା ଏଇଠି।
ରୋହି ଭାକୁର ମିଶେଇକି ଥରେ। ଏଇ ରୋହି ଭାକୁର ଏଇଠି।
ଏଇ ସାଇଡ୍, ଏଇ ସାଇଡ୍ରେ। କୋଉଟା ଖସିବ ପାଣି?
ଫୋନଟା ପାଣିରେ ଖସି ପଡ଼ିଲେ ଦେଖିବା। ଆଉ ଏଇଟା ନବାକୁ ଇଚ୍ଛା ହଉଛି, ସେ ବଡ଼ଟା।
ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି ନେବା।
ଚିଙ୍ଗୁଡ଼ି ନେଇକି ଯିବା।
ହେଲା।
ରୂପ ଚାନ୍ଦି।
ଉପରୁ ଚଢ଼ିକି ଦେଖନ୍ତୁ।
ସେଇଟା ଏଇଟା ମାଛଟା କଣ ସାପ ଭଳିଆ ହେଇଛି, କାମୁଡ଼ି ଦବନି?
କୋଚିଆ।
କୁଚିଆ।
କୋଚିଆ।
କୋଚିଆ ମାଛ ଟିକେ ଆଣିଲେ ଏଇଠିକୁ ଟିକେ ଆଣନ୍ତୁ। ଏ ମୋ ଉପରେ ଛାଡ଼ନ୍ତୁନି।
କାମୁଡ଼ି ଦବ ମାଛ ନା କିଛି କାମୁଡ଼ି?
ଏ ମାଛ କଣ ଲୋକ ଖାଉଛନ୍ତି?
ଏଇଟା ବିପି ପେସେଣ୍ଟ ମାନେ ଖାଆନ୍ତି।
ବିପି ପେସେଣ୍ଟ ଓ।
ଯେଉଁମାନେ blood pressure, high blood pressure ବାଲେ, ଲୋ ବ୍ଲଡ୍ ପ୍ରେସର ବାଲେ ଏମାନେ ଖାଇବେ। ୟାର ପ୍ରାଇସ୍ ହେଉଛି 1 କିଲୋକୁ ମାତ୍ର 1500 ଟଙ୍କା।
1500 ଟଙ୍କା।
ମାତ୍ର 1500 ଟଙ୍କା।
ଆଉ ଏଇଟା କୋଉ ମାଛ? ଏଇଟା ଚାନ୍ଦି। ୱାଓ, ଏଇଟା ବଢିଆ ଲାଗୁଛି।
ଟେଷ୍ଟ। ଏଇପଟୁ ତୁ ଏଇପଟେ ଚଢି ଯା।
ଏ ସେଇଟା କିନ୍ତୁ ସାପ ଭଳିଆ ମାଛ ହେଇଛି।
ଏଇପଟେ ଚଢୁନୁ, ସେ ଦେଖିବେନି। ତୁ ଏଇପଟେ ଚଢି ଯା, ସେପଟେ ଦେଖିବେନି, ସେ।
ୱାଓ,
ପୁରା ଜିଅନ୍ତା ଫ୍ରେଶ ପୁରା ନା,
ମୁଁ ଏଇନା ପଡ଼ିଯିବି ଯଦି।
ପୁରା ଫ୍ରେଶ।
କିନ୍ତୁ ଏଇ ସାପଟା ବଢିଆ ଲାଗୁଛି ନା?
ଚାଲ ସେପଟୁ ଚାଲ।
ଏଇଟା କୋଉ ମାଛ?
ତେଲ ପିଆ।
ତେଲପିଆ ମାଛ।
ଗାଡ଼ି।
ମାଛ ଧରା ଦଉନାହାନ୍ତି।
ଏପଟ ସାଇଡ୍ କଣ ପାଇଛ? ହଁ।
ହୁଁ, ଆସ୍ତେ ଶିଉଳି ଥିବ। ଭଲ ଲାଗୁଛି, ମୁଁ ଯିବି।
ଏଇଟା ହେଲା ରକ୍ତା ମାଛ। ଏ ବହୁତ ଡେଞ୍ଜର ମାଛଟା ନା? ଆଉ ସେ କହିଲେନି ଏଇଟା ମାନେ ଧରିଲେ
ଧରିଲା ଭିତରେ ଆଗ ପଛ ହେଇଯିବେ, ତାହେଲେ ଏଇଟା ଗାଲି ଖାଇବ, ପଶିଲେ ଦେଲେ ବିନ୍ଧିବ।
ହେଲେ ବି ଏଇଟା ଡେଞ୍ଜର ମାଛ ନା?
ଡେଞ୍ଜର ଖାଇଛି।
ହେଲେ ବି ରକ୍ତାକ୍ତ କରିଦେବେ।
ରକ୍ତ
ଆଉ ରକ୍ତା ମାଛ ବା।
ଆଇଲେ କେତେ ପଛେ।
ଏପଟଟା ବି ସେଇଟା ଦେଶୀ ମାଗୁର ମାଛ। ଭିତରକୁ ଯିବି, ଗୋଡ଼ କାମୁଡ଼ି ଦେବନି ତ?
ସମ୍ବଲପୁରରୁ ଆସିଛନ୍ତି ମାଛ ଲାଗି ଧରିବା ପାଇଁ ଚିଙ୍ଗୁଡ଼ି।
କାଇଁ ବଞ୍ଚିବା ମାଛ।
ଯେତେଟା ଧରିବୁ ସେତିକି ଘରକୁ ଯିବୁ ନା, ଯେତେ ଧରିପାରିବୁ, ଯେତେ ଧରିବୁ ସେତେ ଭଲ। ବାପରେ, ଛୋଟ ଛୋଟ କଣ, ବଡ଼ ବଡ଼ ନୁହଁ, ବଡ଼ ଚିଙ୍ଗୁଡ଼ି, ଛୋଟ ନୁହଁ, ବଡ଼। ଛାଡ଼ି ଛାଡ଼ି ଛାଡ଼ି, ବଡ଼ ବଡ଼ ଧର। ଏଇ କତିରେ ବଡ଼ ଅଛି। କଣ କଣରେ ବେ, ପୁରା କଣରେ ଦେଇ ଭଲ ଧରୁଛି ଚିଙ୍ଗୁଡ଼ି। ଆଉ କଣ ବଢ଼ିଆ ଚାଷ କରିବ ଇଏ।
ହୁଁ।
ସେ ତମ ଘର ପଛପଟେ ପୋଖରୀ କରି ଭାଇ କରି ଚାଷ କରି ହୁଅନ୍ତା।
ବେଶୀ ବଡ଼ ନୁହଁ। ଇ ଛି ଛି।
ଦେଇକି ଦଉନ ଗୋଟେ, ଧରିବେ ନାଞ୍ଜରୁ।
ହଁ, ଧରି ନାଞ୍ଜୁର ଧରୁନୁ, କିଛି ନାହିଁ।
ନା ନା ନା।
ଦେଇ ଗୋଟେ ଧରନ୍ତୁ, ଦେଇକି ଗୋଟେ ଫଟୋ ଉଠେଇଦବା।
ନାଇଁ ନାଇଁ, ନଉଛୁ ବା, ପଳେଇଲା ସିଏ।
ମାରି ଦେଇଯିବ, ମାରିଗଲେ ମରିଯିବେ।
ହଁ
ଯୋଉଟା ଧରିବ ନାଇଁ, ଏମିତି କେମିତି ହବନି?
ହଁ, ବଡ଼ ବଡ଼ ଧରିବୁ। ଯାହା ନବ
ପୁରା ହଁ, ସବୁ ନବ ନା ଆଉ
ଧର।
ଗୋଟେ ପିସ୍ ବି ଧରିପାରିବନି।
ଧରିଦେଲି।
ଗୋଟେ ପିସ୍ ବି ଧରିପାରିବନି।
ଗୋଟେ ଜାଗା ଜାଗା।
ବାହାର କର, ବାହାର କର, ନା।
ଆରେ ମାନେ
କେତେ ନେବେ କି?
ଟିକେ ପଜ କଲୁ।
ଧର, ତା ନାଞ୍ଜକୁ ଧର, ନାଞ୍ଜକୁ ଧର।
ଏତିକି ଆମେ ଧରିଲେ
ତମେ ଚିଲ୍ଲା ନା, ଧରୁନୁ, କିଛି କରିବନି, କଣ କରିବ? ମାଡ଼ିକି ଧର। ହୁଁ, ଅନା।
ପଛପଟ ତାର କଣ ହେଲା?
ହେଲା। ପଛପଟ କଣ୍ଟା ଥାଏ।
ମାଇଲା ପରେ ମାଛ ଆଖିଆ ହେଇଯିବ ଭାଇ, ଏଠିକି ଧରନି, ମଝି ଧର।
ମାଛ ଖିଆ ହେଇଯିବ।
5-6 ପିସ୍ ପାଇବ।
ହଁ, ମୁଁ ଯେତିକି ଧରି ପାରିଲୁ, ଆଉ କଣ କରିବା, ଗୋଟେ ଖୁସି ଆଉ। ରଖିଦେବେ, ତଳେ ପଡ଼ିଯିବ।
ଇଏ ବୋଧେ ଛୁଆ ଦେଇଥାନ୍ତା ନା, ଅଣ୍ଡା କରିଛି କେତେ।
ହଁ, ଧରିଦେଲୁ ଆଉ କଣ। ତୁ ତାହେଲେ ମାଛ ଚାଷ କରେ। ହଁ, ଏଇ ସିଏ ଥିଲା ଆମରି ହାତରେ ଯିବା ପାଇଁ ନା। ଏଇଠି ଯୋଉ ଆମେ ମାଛ ଧରିଲୁ, ଏଇଠି ଚାହିଁଲେ ବି ନିଜ ହାତରେ ରୋଷେଇ କରିକି ଖାଆନ୍ତୁ ଲେଖା ହେଇଛି। ମାନେ ନିଜେ ଆଣିକି ଖାଇ ବି ପାରିବେ, ନିଜେ କରିକି ଏଠି ରୋଷେଇ କରିକି ବି ଖାଇପାରିବେ।
ଆରେ ନିଜେ ମାନେ କଣ କହିଲୁ, ନାଇଁ ନାଇଁ, ଧର ଟିକେ
ସେମାନେ ବି, ସେମାନଙ୍କୁ କହିଲେ ବି ସେମାନେ କରିପାରିବେ।
ଧର କିଏ ଫ୍ୟାମିଲି ଲୋକ ଆସିବେ, ଏଠି ଭୋଜି ବି କରିକି ଖାଇପାରିବ, ମାନେ ପିକନିକ୍ ଭଳିଆ ବୁଲାବୁଲି କରିବ। ଆଜି ଖାଇବ, 5 ଷ୍ଟାର ବନା ହେଇଛି।
ହୁଁ।
ଧର ଭୋଜି କରିବ, କେତେ କିଲୋ ମାଂସ କିଣିବ ସେ ଅନୁଯାୟୀ ରେଟ୍। ମଟନ୍ କିଲୋକୁ 350 ଟଙ୍କା ନେବେ ରୋଷେଇ ଚାର୍ଜ, ଆଉ ସେମିତି ଦେଶୀ ଚିକେନ୍ 300।
ଆଉ ନିଜେ କଲେ?
ନିଜେ ଗଲେ ତମର ଫ୍ରି, ଯାହା କିଣାକିଣି
ନିଜେ କଲେ ଫ୍ରି, ମାନେ ଏଇଠି ନିଜେ ଧରିକି ନେଇକି ନିଜେ ବି ରୋଷେଇ କରିପାରିବ ନା।
ଗ୍ୟାସ୍ ଚାର୍ଜ ଦେବ ମିନିମମ୍ କିଛି।
ଗ୍ୟାସ୍ ଏ ଲାଇଭ୍
ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ଏ ଭିତରେ ବସିକି ଖାଇପାରିବ।
ମାନେ ନିଜେ ସେପଟଟା ନିଜେ ରୋଷେଇ କରିବ, ଏପଟେ ନିଜେ ବସିକି ଖାଇବ।
ଲାଇଭ୍ କିଚେନ୍ ସେପଟେ, ତମେ ନିଜେ ରୋଷେଇ କରିପାରିବ, ନହେଲେ ସେମାନେ ବି ତମ ପାଇଁ କରିପାରିବେ। ଏଠି ରେଷ୍ଟୁରାଣ୍ଟ, ଏଠି ବସିକି ଖାଇବ ଆଉ ଫ୍ୟାମିଲି।
ବଢ଼ିଆ କରିଛନ୍ତି ନା। ଏଟା କ'ଣ ଏଗ୍ ଭେରାଇଟି?
ଆରେ ଦେଶୀ କୁକୁଡ଼ା ଅଣ୍ଡା
ଏ
ଏଇଥିରୁ ନେବା, ଆମ ଜୋଇଁ ପୁଅ ଖାଇଲେ ହାଡ଼ ଶକ୍ତ ହବ। ଏଟା ଡବଲ କେଶର ଅଣ୍ଡା, ଆଦେହରେ 2ଟା କେଶର ବାହାରିବ। ଏଟା କଡ଼କନାଥ କୁକୁଡ଼ା ଦେଖିଲୁ, କଳା କଲର, ତା ଅଣ୍ଡା। ଏଟା ବତକ ଅଣ୍ଡା। ଏଟା କ'ଣ ଅର୍ଗାନିକ ଅଣ୍ଡା, ଗୋଟେ ଅର୍ଗାନିକ ଜିନିଷ ଖାଇକି ସେ ଅଣ୍ଡାଟା ଦିଅନ୍ତି ହେଲା, ଅର୍ଗାନିକ ଅଣ୍ଡା।
ହଁ,
ଏଟା ହେଲା ଗୁଣ୍ଡୁରି ଚଢ଼େଇ, ଛୋଟ ଛୋଟ ଚଢ଼େଇ, ତା ଅଣ୍ଡା
ଏଇ ଗୁଣ୍ଡୁରି ଚଢ଼େଇ ଅଣ୍ଡାଟା ଦେଖିବା।
ହେଲା।
କୁକୁଡ଼ା ଭଳିଆ, କୁକୁଡ଼ା ଚିଆଁ ଭଳିଆ ଖାଉଛି କୁକୁଡ଼ା।
ଏଇଟା ଅଲଗା ପ୍ରକାର ଅଣ୍ଡାଟା ନା?
କୁକୁଡ଼ା ଚିଆଁ।
ଆରେ କେଶର ଥିବ।
ହଁ, କେଶର କେଶର ତାର ଛୁଆ ଆସୁଛି କେମିତି?
ତାର ଏମିତି କଳା କଳା କଣ ହେଇଛି?
ସେ ପକ୍ଷୀ ଦାଗ ନେଇକି ସେ ଅଣ୍ଡା ହେଇଛି ଦାଗ ହେଇନି ଆଉ।
ମାନେ ସବୁ ପ୍ରକାର ସେମ୍ ଭଳିଆ, ଏଇଟା କିନ୍ତୁ ଅଲଗା ଟାଇପ୍ର ନା।
ଗୁଣ୍ଡୁରି ଯୋଉ ଦେଖିଲେନି ଆମେ ସେଇଠି ଯୋଉ କୁକୁଡ଼ାଟା।
ବାରଟାକୁ 50 ଟଙ୍କା। ଆଉ ସେ ଚାଇନା କୁକୁଡ଼ା, ଚାଇନା କୁକୁଡ଼ା ନା ଆମେରିକା କୁକୁଡ଼ା ତା ଅଣ୍ଡା ଦର୍ଶି ଅଣ୍ଡା।
ହଁ,
ଏଇଟା ଗୋଟେ ଅଣ୍ଡା ନାହିଁ, ସରିଯାଇଛି। ଏଇଟା ହେଲା ହଂସ ଅଣ୍ଡା, ପୁରା ସୋଲ ଟେକିବୁ, ପୁରା ସୋଲ,
ବଟର ବୋଲ ଭାଙ୍ଗେ। ଏଇ ଭାଇ, ପୁରା ହାଲକା ଅଛି ନା।
ପୁରା ସୋଲ ବା ଅଣ୍ଡାଟା ହେଲା। ଏଇଟା ହେଲା ଏମୁ ପକ୍ଷୀ ଅଣ୍ଡା, ପୁରା ଓଜନିଆ ଅଣ୍ଡା ଏଇଟା ଏମୁ ପକ୍ଷୀ, ପୁରା ପଥର ପଥର ଭଳିଆ ପୁରା ଓଜନ
ଏ ମୋ ପାଖରେ ଏଇଟା କଳାରେ, ଭଗବାନ, 2000 ଟଙ୍କା।
ହେଲା। ଏଇଟା ସେ ଯୋଉ ଚାଇନା କୁକୁଡ଼ା ତା ଅଣ୍ଡା ଡେମୋ ପାଇଁ ରଖିଛନ୍ତି। ଆଉ ଏ ଦେଇ ପୁରା ଡରି ସାରିଲାଣି ଆମକୁ। ଚୁଙ୍ଗୁଡ଼ି ଧରିବାକୁ ପଶିଲା, ଏମିତି ଏମିତି ଗୋଟେ ଛିଡ଼େଇଲା, ଲୋକ ସବୁ ଗୋଟି ଖାଇଲେ କଣ ହେଇଛି, ପାଞ୍ଚ ଛଅଟା ଚୁଙ୍ଗୁଡ଼ି।